ଲକଡାଉନରେ ପ୍ରେମ କଲେ ଆଉ ଏହାପରେ ନିଜ ସମ୍ପର୍କ ନେଇ ଜାଗା ବଦଳେଇ ଚାଲିଥିଲେ ବାବୁଶାନ ଆଉ ପ୍ରକୃତି ମିଶ୍ର। ଖାଲି ଯେ ଗେଷ୍ଟ ହାଉସ୍ ନୁହେଁ, ଆହୁରି ଅନେକ ସାରା ଜାଗାରେ ଉଭୟ ନିଜେ ରହୁଥିଲେ। ଆଉ ତା ସହିତ ବାବୁଶାନ ଅନେକ ଦିନ ହେବ ନିଜ ପୈତୃକ ଘର କି ନିଜ ସ୍ତ୍ରୀଙ୍କ ସହିତ ବି ରହୁନଥିଲେ। ଏକଥା କହିଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି। ତୃପ୍ତି ଏହା ମଧ୍ୟ କହିଛନ୍ତି ଯେ ବାବୁଶାନ କିଭଳି ଭାବରେ ପ୍ରକୃତି ମିଶ୍ରଙ୍କୁ ନେଇ ବିଭିନ୍ନ ବିଭିନ୍ନ ଜାଗାରେ ରହୁଥିଲେ ଆଉ ତାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। ଏମିତିକି ଉଭୟଙ୍କ ବିଷୟରେ ଯେତେବେଳେ ତୃପ୍ତି ପ୍ରେଗନେଣ୍ଟ ଥିଲେ, ସେ ସେହି ସମୟରୁ ହିଁ ଜାଣିସାରିଥିଲେ, କିନ୍ତୁ କଥା ବଦଳାଇ ଦେଉଥିଲେ ବାବୁଶାନ ମହାନ୍ତି। ଆଉ ଏହାପରେ ତିନି ଚାରି ଥର ଯେତେବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲେ, ତଥାପି ସେମାନେ ବାଜ ଆସିଲେନି। ଅନ୍ୟପଟେ ପ୍ରକୃତି ମିଶ୍ର କହିଥିଲେ ଯେ ବାବୁଶାନ ଆଉ ତାଙ୍କ ଭିତରେ ସମ୍ପର୍କରେ ଯିଏ ବି ସାମ୍ନାକୁ ଆସିବ, ସେ ତାର ପରିଣାମ ଭୋଗିବ। ଆଉ ଏହା ସହିତ ମଧ୍ୟ ବାବୁଶାନ ନିଜ ପୁଅ କି ନିଜ ସ୍ତ୍ରୀ ସହିତ କୌଣସି ସମ୍ପର୍କ ରଖୁନଥିଲେ, ଏମିତିକି ତାଙ୍କ ପୁଅକୁ ବି ପଚାରୁନଥିଲେ। ଏସବୁ କଥା କହିଛନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ତା ସହିତ ମଧ୍ୟ କହିଛନ୍ତି ଯେ ବାବୁଶାନ ଲକଡାଉନ ସମୟ ପରଠାରୁ ହିଁ ଡିପ୍ରେସନରେ ଥିଲେ ଆଉ ସେ ପ୍ରବଳ ମଦ ପିଉଥିଲେ। ଖାଲି ସେତିକି ନୁହେଁ, ଗଞ୍ଜେଇ ଏବଂ ଅନ୍ୟାନ୍ୟ ନିଶା ଦ୍ରବ୍ୟରେ ବୁଡ଼ି ରହୁଥିଲେ ବାବୁଶାନ। ତେବେ ଏସବୁ କଥାର ଫାଇଦା ଉଠାଉଥିଲେ ପ୍ରକୃତି ମିଶ୍ର। ଆଉ ପ୍ରକୃତି ମିଶ୍ର ତାଙ୍କୁ ନିଜର କବ୍ଜାରେ ହିଁ ରଖିଥିଲେ। ଆଉ ପ୍ରକୃତି ମିଶ୍ର ରହୁଥିବା ଜାଗାକୁ ନିୟମିତ ଯାଆସ କରୁଥିଲେ ବାବୁଶାନ। ତେବେ ଏସବୁ କଥାର ପ୍ରମାଣ ରଖିଛନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ଦେଖିବାକୁ ବାକି ରହିଲା ବାବୁଶାନ ଏସବୁରୁ କେତେ ସତ ମାନୁଛନ୍ତି ଆଉ କେତୋଟି କଥାକୁ ବାଏଁ ବାଏଁ ଉଡ଼ାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।